ତେଲେଙ୍ଗାନା ଓ ରାଜସ୍ଥାନ ବିଧାନସଭା ପାଇଁ ନିର୍ବାଚନ। ଆଜି ସକାଳ 7ଟାରୁ ହାଇଦ୍ରାବାଦରେ ମତଦାନ ଆରମ୍ଭ ହୋଇଯାଇଛି। ସେପରି ରାଜସ୍ଥାନରେ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ତେଲେଙ୍ଗାନାରେ 119ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। 13ଟି ମାଓ ଉପଦ୍ରୁତ ଆସନରେ ଅପରାହ୍ନ 4ଟାରେ ମତଦାନ ଶେଷ ହେବ। ରାଜ୍ୟରେ 31ଟି ଜିଲ୍ଲାରେ 33,000 ପୋଲିଂ ବୁଥ୍ ପ୍ରତିଷ୍ଠା କରାଯାଇଛି। ସୁରକ୍ଷା ପାଇଁ 1,60,000 ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ 2 କୋଟି 80 ଲକ୍ଷରୁ ଅଧିକ ଭୋଟର 1821 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ସେହିପରି ରାଜସ୍ଥାନରେ 199ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ମୋଟ 52,000 ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ତିଆରି କରାଯାଇଛି। ନିର୍ବାଚନ ପାଇଁ 2 ଲକ୍ଷରୁ ଅଧିକ ଇଭିଏମ୍ ଓ ଭିଭିପିଏଟି ମେସିନ୍ ପ୍ରସ୍ତୁତ ରଖାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପିଏଟି ମେସିନ୍ ବ୍ୟବହାର ହେବାକୁ ଯାଉଛି। ରାଜ୍ୟର ପ୍ରାୟ 4.76 କୋଟି ଭୋଟର ପାଖାପାଖି 2200 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ମତଦାନ ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।